ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ବନ୍ଧୁଗଣ, ଦେଖନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ରେଳ ତିଆରି ବିଭାଗରୁ ଆସିଛି। ତ ଫ୍ରେଣ୍ଡସ୍, ଏଇଟାକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଆପଣଙ୍କ ପାଇଁ। ଯଦି ଆପଣ ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ତ ତାହେଲେ ଆପଣ ଏଇ ରେଳ ତିଆରି ବିଭାଗରେ ଜବ୍ଟି କରିପାରିବେ। ତ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ସବୁକିଛି ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାକି Ministry of Railway, Government of India, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ଆପଣଙ୍କ ପାଇଁ ରହିଛି। ରେଲ୍ କୋଚ୍ ଫ୍ୟାକ୍ଟ୍ରି ତରଫରୁ ଆସିଛି, ଯାହାକି ରେଳ ବିଭାଗରୁ ଆସିଛି ନୋଟିଫିକେସନ୍ଟା ଆପଣଙ୍କର ରେଳ ତିଆରି ବିଭାଗରୁ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଯେଉଁ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ଏଠି ଆପ୍ଲାଏ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଶେଷ ତାରିଖ ଆପଣଙ୍କର ରହୁଛି 6 ଫେବୃଆରୀ 2020। ତା ପୂର୍ବରୁ ଆପଣଙ୍କୁ ନିହାତି ଆବେଦନ କରିବାକୁ ପଡ଼ିବ। ଅଲରେଡ଼ି ଆବେଦନ ତାରିଖ ଷ୍ଟାର୍ଟ ହୋଇସାରିଛି। 6 ଫେବୃଆରୀ 2020 ପୂର୍ବରୁ ଆପଣ ନିହାତି ଆବେଦନ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଯଦି ଆପଣ ଭ୍ୟାକେନ୍ସି କଥା କହିବି, ଦେଖନ୍ତୁ, ଟୋଟାଲ୍ ଆପଣଙ୍କ 400 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ଅଲ୍ ଓଭର୍ ଓଡ଼ିଶା ପିଲାମାନେ ଆବେଦନ କରିପାରିବେ। ଆମ ଇଣ୍ଡିଆର ପିଲାମାନେ ମଧ୍ୟ ଏ ଜବ୍ଟି ଆବେଦନ କରିପାରିବେ। ତ କିପରି କ'ଣ ଆବେଦନ କରିବେ ଅନଲାଇନ୍ ମୋଡ଼୍ରେ, ସେଟା ମଧ୍ୟ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଏଠି କ୍ୟାଟେଗୋରୀ ରହିଛି, ଭ୍ୟାକେନ୍ସି ରହିଛି। ଟୋଟାଲ୍ ଉପରେ ଆପଣ ଭ୍ୟାକେନ୍ସି ଯେମିତି କହିଲେ ଆପଣ 400 ଗୋଟି ଭ୍ୟାକେନ୍ସି ରହିଛି। 400ରୁ ଆପଣଙ୍କର ଟୋଟାଲ୍ ଦେଖିପାରୁଥିବେ, ଏଠି ଆପଣଙ୍କର ଫିଟର ପାଇଁ ଆପଣଙ୍କର ଟୋଟାଲ୍ ଅନରିଜର୍ଭ ପାଇଁ ରହିଛି 51ଟି, ଏସ୍ ସି ମାନଙ୍କ ପାଇଁ 15ଟି, ଏସ୍ ଟି ମାନଙ୍କ ପାଇଁ 7ଟି, OBC ମାନଙ୍କ ପାଇଁ 27ଟି। ଟୋଟାଲ୍ ଆପଣଙ୍କର ଏଠି 100 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ନମ୍ବର 2ରେ ଆପଣଙ୍କର ଯେଉଁ ୱେଲ୍ଡର, ଏଥିରେ ଆପଣଙ୍କର ଟୋଟାଲ୍ ଅନରିଜର୍ଭ ମାନଙ୍କର 51ଟି ରହିଛି, ଏସ୍ ସି ମାନଙ୍କର 15ଟି, ଏସ୍ ଟି ମାନଙ୍କର 7ଟି, OBC ମାନଙ୍କର 27ଟି। ଟୋଟାଲ୍ ଆପଣଙ୍କର 100 ଗୋଟି ଏଠି ମଧ୍ୟ ଆପଣଙ୍କୁ ମିଳିଯାଉଛି। ତ ତାପରେ ଦେଖନ୍ତୁ, ନମ୍ବର 3ରେ ମେକାନିଷ୍ଟ, ଏଠି ଆପଣ ଟୋଟାଲ୍ 20ଟି ରହୁଛି ଅନରିଜର୍ଭ ପାଇଁ, ଏସ୍ ଟି ମାନଙ୍କ ପାଇଁ ରହୁଛି 3ଟି, ଏସ୍ ସି ମାନଙ୍କ ପାଇଁ 6ଟି ଏବଂ OBC ମାନଙ୍କ ପାଇଁ 11ଟି। ଟୋଟାଲ୍ ଆପଣଙ୍କ 40 ଗୋଟି ଭ୍ୟାକେନ୍ସିଟି ଆପଣ ରହିଯାଉଛି। ଏଇଭଳି ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କୁ ମିଳିଯାଉଛି, 400 ଗୋଟି ଭ୍ୟାକେନ୍ସି ମିଳିଯାଉଛି, ଯେଉଁଥିରେ ଆପଣଙ୍କ ଅନରିଜର୍ଭ ପାଇଁ 202ଟି ରହୁଛି ଏବଂ ଏସ୍ ସି ମାନଙ୍କ ପାଇଁ ରହୁଛି 60ଟି, ଏସ୍ ଟି ମାନଙ୍କ ପାଇଁ 30ଟି ଏବଂ ତା ସହିତ ଆପଣଙ୍କର OBC ମାନଙ୍କ ପାଇଁ ରହୁଛି 108ଟି ଆପଣଙ୍କର ରହୁଛି। ଟୋଟାଲ୍ ଉପରେ 400 ଗୋଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହୁଛି ଓଡ଼ିଶା ପିଲାମାନଙ୍କ ପାଇଁ। ଅଲ୍ ଓଡ଼ିଶା ପିଲାମାନେ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ମଧ୍ୟ PDF link ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆବେଦନ କରିବା ପୂର୍ବରୁ ଥରୁଟି ଆପଣ PDF check କରିନିଅନ୍ତୁ। ତ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ କଥା କହିବି, ସିଲେକ୍ସନ୍ ଆପଣ କେଉଁଥିରେ ହେବ? ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ ଆପଣ ଦି ମେରିଟ୍ ଲିଷ୍ଟ। ଆପଣଙ୍କୁ ଏଠି ମେରିଟ୍ ଲିଷ୍ଟ ହିସାବରେ ସିଲେକ୍ସନ୍ କରିବେ, ମାର୍କ ବେସିସ୍ ହିସାବରେ। ଠିକ୍ ଅଛି। ଆପଣଙ୍କୁ ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ସେଇ ମେରିଟ୍ ଲିଷ୍ଟ ହିସାବରେ ଆପଣ ସିଲେକ୍ସନ୍ କରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍। ଏଲିଜିବିଲିଟି କଣ୍ଡିସନ୍ ବିଷୟରେ ଯଦି ଆପଣଙ୍କୁ କହିବି, ମାନେ ଏଜ୍ ଲିମିଟ୍ କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 15ରୁ ଆପଣଙ୍କର 24 ବର୍ଷ ଭିତରେ ହେଇଥିବା ଦରକାର। ଠିକ୍ ଅଛି। ଆଉ ଥରେ ମଧ୍ୟ କହି ରଖୁଛି, ଏଜ୍ ଲିମିଟ୍ ଆପଣ 15ରୁ 24 ବର୍ଷ ଭିତରେ ହେଇଯାଉଥିବା ଦରକାର, ଯାହାକି 8 ଜାନୁଆରୀ 2020 ସହିତ ଆପଣ 15 ବର୍ଷ କମ୍ପ୍ଲିଟ୍ ହେଇଯାଉଥିବା ଦରକାର। ଠିକ୍ ଅଛି। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଦେଖିପାରୁଥିବେ, ଏସ୍ ସି, ଏସ୍ ଟି ମାନଙ୍କ ପାଇଁ ରହିଛି 5 ଇୟର୍ ଏଜ୍ ରିଲାକ୍ସେସନ୍ ଏବଂ OBC ମାନଙ୍କ ପାଇଁ ରହିଛି 3 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ବହୁତ ବଢ଼ିଆ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ଡିଟେଲ୍ସ ଦେଖନ୍ତୁ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବି, ମିନିମମ୍ ଆପଣଙ୍କର 10th pass କରିଥିବା ଦରକାର। ଯଦି ଆପଣ ମିନିମମ୍ 10th pass କରିଛନ୍ତି, ଆପଣଙ୍କର 50% ମାର୍କ ରଖି ଯଦି ଆପଣ ପାସ୍ ହୋଇଛନ୍ତି 10th, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣ ମଧ୍ୟ ଆବେଦନ କରିପାରିବେ। 10th ଛଡ଼ା ଯଦି ଆପଣ +2 କିମ୍ବା +3 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଆପଣ 10th pass କରିଥିବା ଦରକାର, 50% ମାର୍କ ରଖି। ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଆପଣ ଜାଣିପାରିଲେ। ତାପରେ ପେମେଣ୍ଟ ଅଫ୍ ଫି, ଆପଣ କେତେ ଟଙ୍କା ପେମେଣ୍ଟ ଫି କରିବାକୁ ପଡ଼ିବ? ଦେଖନ୍ତୁ, ଆପଣ ପେମେଣ୍ଟ 100 ଟଙ୍କା ଲାଗୁଛି। କେଉଁମାନଙ୍କୁ ନା ଦେଖନ୍ତୁ, ଏସ୍ ସି, ଏସ୍ ଟି ଛାଡ଼ିଦେଲା ପରେ ଯେଉଁ କ୍ୟାଟେଗୋରୀ ସବୁ ରହିଲେ, ସେମାନଙ୍କୁ ଆପଣଙ୍କ 100 ଟଙ୍କା ଲାଗୁଛି ଏବଂ ଏସ୍ ସି, ଏସ୍ ଟି ମାନଙ୍କୁ କୌଣସି ବି ଚାର୍ଜ ଲାଗୁନାହିଁ। ସେମାନେ ଯେଉଁ ପେମେଣ୍ଟ କରିବେ, ଅନଲାଇନ୍ ମୋଡ଼୍ରେ ସେମାନେ ପେମେଣ୍ଟ କରିବାକୁ ପଡ଼ିବ। ଯେକୌଣସି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଏଇ ସାହାଯ୍ୟରେ ଆପଣ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, how to apply. ଯଦି ଆପଣଙ୍କୁ ଆପ୍ଲାଏ କଥା କହିବି, ଆପ୍ଲାଏ କିପରି କରିବେ ନା ଆପ୍ଲାଏ କରିବା ପାଇଁ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ରହିଛି, ଯାହାକି ww.rcfindianrailway.gov.in। ଏଇ ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରି ଆପଣ ଆପ୍ଲାଏ କରିପାରିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଆପଣ PDF apply କରିବା ପୂର୍ବରୁ PDF ଥରୁଟେ ଚେକ୍ କରିନେବେ, କାହିଁକିନା ଯଦି ବି କିଛି ତ୍ରୁଟି ରହିଥିବ, ଆପଣ ନିହାତି କରେକ୍ସନ୍ କରିପାରିବେ। ଏବଂ ଆପ୍ଲାଏ କରିବାରେ ଯଦି ଆପଣ କିଛି ବି ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କର ସବୁ ସଦାସର୍ବଦା ଆପଣଙ୍କ ସାଥିରେ ମୁଁ ରହିଛି। ଆପଣଙ୍କ ସବୁ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ଆପ୍ଲାଏ କରିବାର ତାରିଖ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲାଏ କରିବାର ଆପଣଙ୍କ ଶେଷ ତାରିଖ ରହିଛି 6 ଫେବୃଆରୀ 2020। ତା ପୂର୍ବରୁ ଆପଣ ନିହାତି ଆବେଦନ କରିବାକୁ ପଡ଼ିବ, ତାପରେ ଆପଣ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି।
ତ ଆପ୍ଲାଏ କରିବା ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ, PDF link ମଧ୍ୟ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିବ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି PDF check କରି ଆପ୍ଲାଏ କରିନିଅନ୍ତୁ। ଯଦି ବି କିଛି ଆପ୍ଲାଏ କରିବାର ପ୍ରୋବ୍ଲେମ୍ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ନିହାତି ମୁଁ ଚେଷ୍ଟା କରିବି। ତ ବନ୍ଧୁଗଣ, ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ସରକାରୀ ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବଦା ଆପଣମାନେ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଥିଲେ ଦୟାପୂର୍ବକ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଏଇ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଜବ୍ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ତ ବାଏ ବାଏ।